ସଇଁତଲା ସିଭିଲ କୋର୍ଟ ଆଗାଡ଼େ ଅସ୍ତ୍ରଶସ୍ତ୍ର ଧରିକରି ବିକ୍ଷୋଭ ପ୍ରଦର୍ଶନ ଘଟଣାନେ ଗୁଟେ ମାଇଝି ସାଙ୍ଗେ 15 ଜଣକୁ ଗିରଫ କରିକରି କୋର୍ଟ ଚାଲାଣ କରାଯାଇଥିଲା। ବୁଧବାର ଡୁଙ୍ଗରିପାଲି ଗାଁର ଶଙ୍କର ମାଝୀ ଆରୁ ତେଣ୍ଡିପାଲିର କ୍ଷୀରସିନ୍ଧୁ ସାହୁ ଦୁଇ ଜଣକୁ ଗିରଫ କରିକରି କୋର୍ଟ ଚାଲାଣ କରିଥିଲେ, ଯେନ୍ଥିର୍ଲାଗି ଗିରଫ ସଂଖ୍ୟା 17କେ ବଢ଼ିଛେ। ଇଟା ଖବର ଆଏଛେ ବ୍ଲକର ଡୁଙ୍ଗରିପାଲି ସୋଲାର ପ୍ରକଳ୍ପକେ ଗାଁ ଲୋକେ ଜିଲ୍ଲା ଯୁବକନ୍ଧ ସମାଜ ସଂଗଠନ ବିରୋଧ କରିକରି ବନିଆ ଦିନ ଧରିକରି ଧାରଣା ଦେଉଥିବାର ବେଲେ ଗଲା 28 ତାରିଖ ଆନ୍ଦୋଳନକାରୀ ଖୁସିରାମ ଜାନିକେ ଅସାମାଜିକ କାମ ଆରୁ ଗଣ୍ଡଗୋଳ କରୁଥିବାର ଅଭିଯୋଗ ନେ ପୁଲିସ ଗିରଫ କରିକରି କୋର୍ଟ ଚାଲାଣ କରିଥିଲା। ଇତାର ପ୍ରତିବାଦ ନେ ଜିଲ୍ଲା ଯୁବକ କନ୍ଧ ସମାଜ ଆଡୁ ସିଭିଲ କୋର୍ଟ ଆଗାଡ଼େ ବିକ୍ଷୋଭ ପ୍ରଦର୍ଶନ କରବାର ସାଙ୍ଗେ କୋର୍ଟ ଭିତରକେ ଧସେଇ ପଶିଥିଲେ, ଯେନ୍ଥିର୍ଲାଗି ପୁଲିସ ଆରୁ ଆନ୍ଦୋଳନକାରୀମାନଙ୍କର ଭିତରେ ଧସ୍ତାଧସ୍ତି ହେଇଥିଲା। ଇତାକେ ନେଇକରି ସଇଁତଲା ଥାନାନେ ଗୋଟେ ମାମଲା ରୁଜୁ ହେଇଛେ। ଇ ଘଟଣାକେ ସେନର ବୁଦ୍ଧିଜୀବୀ ଓକିଲ ସଂଘ ସଭାପତି ହିଜକ ତାଣ୍ଡି, ଆଇନଜୀବୀ ପ୍ରତିସାଗର ମହାନନ୍ଦ, ମାନଭଞ୍ଜନ ପାଣିଗ୍ରାହୀ, ଜପେଶ୍ୱର ଜାନି ବାଗିର ମୁଖିଆମାନେ ବହୁତ ନିନ୍ଦା କରବାର ସାଙ୍ଗେ କୋର୍ଟନେ ସୁରକ୍ଷା ବ୍ୟବସ୍ଥା ଦୃଢ଼ କରବାରକେ ଦାବି କରିଛନ୍।